ଆଜି ହୋଇପରେ କିଛି ବଡ଼ ଘୋଷଣା, ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଜୋର ଧରିଛି ଯେ ଜମ୍ମୁ-କାଶ୍ମୀର ପୁଣି ପୂର୍ବ ଭଳି ରାଜ୍ୟ ମାନ୍ୟତା ଫେରି ପାଇବ କି, ତାକୁ ନେଇ ଗୋଟେ ପ୍ରକାର ବଡ଼ ଆଲୋଚନା ଜାରି ରହିଛି। ପ୍ରଥମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପରେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ରାଷ୍ଟ୍ରପତି ଭବନକୁ ଯାଇ ଯେତେବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଛନ୍ତି, ତା ପରଠାରୁ ଏହି ଚର୍ଚ୍ଚା ଜୋର ଧରୁଛି। କାରଣ ଆଜି ଧାରା 370 ରଦ୍ଦ ହେବାର 6 ବର୍ଷ ପୂରି ସାରିଛି। ତେଣୁ ଜମ୍ମୁ-କାଶ୍ମୀରକୁ ମୋଦି ସରକାର ରାଜ୍ୟ ମାନ୍ୟତା ଦେବାର ସମ୍ଭାବନା ରହୁଛି। ଯଦି ଏଭଳି ହୁଏ, ଅମିତ ଶାହ ହିଁ ଏହାର ଘୋଷଣା କରିବେ। 5 ଅଗଷ୍ଟ 2019ରେ ଧାରା 370 ଉଚ୍ଛେଦ କରିବା ନେଇ ଘୋଷଣା ହେବା ସମୟରେ ଜମ୍ମୁ-କାଶ୍ମୀର ଏବଂ ଲଦାଖକୁ କେନ୍ଦ୍ରଶାସିତ ପ୍ରଦେଶ ଘୋଷଣା କରିଥିଲେ। ଏପରିକି ଠିକ୍ ସମୟରେ ଜମ୍ମୁ-କାଶ୍ମୀରକୁ ପୂର୍ଣ୍ଣ ରାଜ୍ୟର ମାନ୍ୟତା ଦିଆଯିବ ବୋଲି ମଧ୍ୟ 2019ରେ ସଂସଦରେ କହିଥିଲେ ଅମିତ ଶାହ। ଆଜି ଯେତେବେଳେ 6 ବର୍ଷ ପୂରି ସାରିଛି ଧାରା 370 ହଟିବାର, ତେଣୁ ଜମ୍ମୁ-କାଶ୍ମୀର ପୁଣି ପୂର୍ବ ଭଳି ସ୍ୱତନ୍ତ୍ର ରାଜ୍ୟ ବା ରାଜ୍ୟର ମାନ୍ୟତା ପାଇବ କି, ଇଏ ସବୁକୁ ନେଇ ବର୍ତ୍ତମାନ ବଡ଼ ଆଲୋଚନା। ତେଣୁ ବଡ଼ ଘୋଷଣା କିଛି ହୋଇପାରେ କି, ଇଏ ଚର୍ଚ୍ଚା ବର୍ତ୍ତମାନ ଜୋର ଧରୁଛି ଯେ ଜମ୍ମୁ-କାଶ୍ମୀର ପୁଣି ପୂର୍ବ ଭଳି ରାଜ୍ୟ ମାନ୍ୟତା ଫେରି ପାଇପାରେ, ଏଭଳି କିଛି ଆଲୋଚନା କଳ୍ପନା ଜଳ୍ପନା ବର୍ତ୍ତମାନ ଜୋର ଲାଗିଛି। ସେପଟେ ଯେତେବେଳେ ଏନ୍ଡିଏ ସାଂସଦମାନଙ୍କର ବୈଠକ ବସିଛି, ସାଂସଦମାନଙ୍କର ଏନ୍ଡିଏର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବୋଧନ କରିବାକୁ ଯାଉଛନ୍ତି। ଆଲୋଚନା ବୈଠକ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଅନେକ ଗୁଡ଼ିଏ ବଡ଼ ମୁଦ୍ଦା, ବଡ଼ ପ୍ରସଙ୍ଗ ରହିଛି। ଯେଉଁଭଳି ଭାବରେ ଗୃହରେ ଆଲୋଚନା ହୋଇପାରୁନାହିଁ ଅନେକ ଗୁଡ଼ିଏ ପ୍ରସଙ୍ଗକୁ ନେଇ, ଅପରେସନ ସିନ୍ଦୁର କଥା କୁହାଯାଉ, ଏସ୍ଆର୍ କଥା କୁହାଯାଉ, ଇଏ ସବୁକୁ ନେଇ। ଏବଂ ଆଜି ଯେତେବେଳେ 370 ଧାରା ଉଚ୍ଛେଦର 6 ବର୍ଷ ପୂର୍ତ୍ତି ହୋଇଛି, ତେଣୁ ଜମ୍ମୁ-କାଶ୍ମୀରକୁ ମୋଦି ସରକାର ରାଜ୍ୟ ମାନ୍ୟତା ଦେବାର ଗୋଟେ ପ୍ରକାର ବଡ଼ ସମ୍ଭାବନା ରହୁଛି, କଳ୍ପନା ଜଳ୍ପନା ଲାଗି ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। କ'ଣ ଆପଣଙ୍କର ଆକଳନ ହେଉଛି, ଆଜି କିଛି ବଡ଼ ଘୋଷଣା ଏମିତି ଆସିପାରେ, ଜମ୍ମୁ-କାଶ୍ମୀର ପୁଣି ରାଜ୍ୟର ମାନ୍ୟତା ଫେରି ପାଇପାରେ?
ଦେଖନ୍ତୁ, ଗତକାଲି ଠାରୁ ସେଇ ଆଲୋଚନା ହଉଛି ଏବଂ ସେ ନେଇକି ଆମେ ଦେଖିଛେ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହଙ୍କ ଭିତରେ କଥାବାର୍ତ୍ତା ହେଇଥିଲା ଏବଂ ଅମିତ ଶାହ ମଧ୍ୟ ଜାମ୍ମୁ କାଶ୍ମୀରର ଲିଡର୍ସ ମାନଙ୍କ ସହିତ ନେଇକି ସେ କଥାବାର୍ତ୍ତା ହେଇଛନ୍ତି। କିନ୍ତୁ ଆଜି ଯାହା ଖବର ରହିଛି, ଆପଣଙ୍କର ଯିଏ ରହିଛନ୍ତି ଓମାର ଅବଦୁଲ୍ଲା ରହିଛନ୍ତି, ଚିଫ ମିନିଷ୍ଟର ରହିଛନ୍ତି, ସେ ଯାହା କହୁଛନ୍ତି କିଛି ଗୋଟେ ଭଲ ଖବର ଆସିପାରେ, କିନ୍ତୁ ସେ ଖରାପ ଖବର ନ ଆସିପାରେ। କିନ୍ତୁ ଏ ନେଇକରି ବର୍ତ୍ତମାନ କିଛି ସ୍ପଷ୍ଟ ସଂକେତ ମିଳୁନି। ଠିକ ଆଜିକି 6 ବର୍ଷ ତଳେ ଯେତେବେଳେ ଜାମ୍ମୁ କାଶ୍ମୀରର ଯୋଉ ଧାରା 370 ଉଚ୍ଛେଦ ହେଲା, ସେଦିନ ବି ନୋ ବଡି ନ୍ୟୁ ଯେ ସେଇଦିନ ଧାରା 370 ଉଚ୍ଛେଦ ହେବାକୁ ଯାଉଛି ଏବଂ 35A ଉଚ୍ଛେଦ ହେବାକୁ ଯାଉଛି। That was an unexpected decision. ତ ଆଜି ବି ସେଭଳି ଯଦି କିଛି ଅନଏକ୍ସପେକ୍ଟେଡ ଡିସିସନ ନହବ ବୋଲି ସେଦିନ ବି ଏକ୍ଜାକ୍ଟଲି ଏଇ କଥା କୁହାହଉଥିଲା। ମୋର ସ୍ପଷ୍ଟ ମନେ ଅଛି, ସକାଳ 10ଟା 11ଟା ପର୍ଯ୍ୟନ୍ତ, ଇଭେନ ଯେତେବେଳେ ଅମିତ ଶାହ ପାର୍ଲାମେଣ୍ଟରେ ଛିଡା ହେବା ପର୍ଯ୍ୟନ୍ତ କେହି ଜାଣିନଥିଲେ ଯେ କଣ ସେ କହିବାକୁ ଯାଉଛନ୍ତି। ଖାଲି ଏତିକି ଶୁଣାଉଥିଲା ଆଜି ଗୋଟେ ମେଜର କିଛି ଗୋଟେ କ୍ରୁସିଆଲ ରିଜଲ୍ୟୁସନ ପାସ୍ ହବ। ତ ଆଜି ଯେତେବେଳେ ଆମେ ଦେଖୁଛେ ଯୋଉଭଳି ଭାବରେ ବର୍ତ୍ତମାନ ଏନଡିଏ ର ସମସ୍ତ ନେତା ବସିଛନ୍ତି ଏବଂ ସମସ୍ତେ ଏକ ପ୍ରକାର ଆମେ କହିବା ଅପରେସନ ସିନ୍ଦୁର ନେଇକରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ନାରାରେ କମ୍ପି ଉଠୁଛି, ମାନେ ପାର୍ଲାମେଣ୍ଟର ସେ ସଦନ କମ୍ପି ଉଠୁଛି। ତ ପରେ ଲାଗୁଛି ଗୋଟେ ମାହୋଲ କ୍ରିଏଟ କରାଯାଉଛି କିଛି ଗୋଟେ ବଡ ଘୋଷଣା କରିବା ପାଇଁ। ତ ଆମେ କହିପାରିବା ଯେ ବର୍ତ୍ତମାନ, ହ୍ୟାଲୋ।
ଆଜ୍ଞା, ନିହାତି ଭାବରେ। ତେଣୁ ଆମକୁ ହୁଏତ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ସେଇଭଳି ଭାବେ ଇନଷ୍ଟାଣ୍ଟ ଡିସିସନ କିଛି ନିଆଯାଉଛି ନା ଆଇନ ଅନୁସାରେ କ୍ୟାବିନେଟ୍ ବୈଠକ, ପରବର୍ତ୍ତୀ ସମୟରେ ଗୃହରେ ଅନୁମୋଦନ, ବିଲ୍ ପାସ୍, ଇଏ ସବୁକୁ ନେଇ ଗୋଟେ ପ୍ରକାର ଧାରା ଯାହା ରହିଛି ସେ ଅନୁସାରେ ଆଗକୁ ଏଭଳି କିଛି ଖବର ଆସୁଛି ନା ଆଜି ବଡ଼ ଘୋଷଣା ଗୃହ ବିଭାଗ ତରଫରୁ ଗୃହମନ୍ତ୍ରୀ କିଛି କରିପାରନ୍ତି, ତା ଉପରେ ସମସ୍ତଙ୍କର ନଜର। ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ରହିଥିଲେ, ଯେ ପ୍ରସଙ୍ଗକୁ ନେଇ ଅଧିକ ଆଲୋଚନା କରୁଥିଲେ।